ରାଜ୍ୟରେ 2014 ନିର୍ବାଚନରେ 72.61% ମତଦାନ ହୋଇଥିଲା। ମୟୂରଭଞ୍ଜ ଲୋକସଭା କ୍ଷେତ୍ରରେ 78.10% ଭୋଟିଂ ହୋଇଥିଲା। ରାଜ୍ୟର ହାରାହାରିଠାରୁ ଅଧିକ ରହିଥିଲା। ବର୍ତ୍ତମାନ ନିର୍ବାଚନ ତାରିଖ ଘୋଷଣା ସହ ଜିଲ୍ଲାବାସୀ ଅଧିକ ଉତ୍ସାହିତ ହେବା ସହ ପୁଣି ଭୋଟ ଦେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ନିର୍ବାଚନକୁ ନେଇ ଜିଲ୍ଲାବାସୀଙ୍କର ପ୍ରତିକ୍ରିୟା କ'ଣ ରହିଛି।
ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଯିବ ଏହି ନିର୍ବାଚନ। 11 ତାରିଖ, 18 ତାରିଖ, 23 ତାରିଖ ଓ 29 ତାରିଖ, ଏହି ଚାରୋଟି ପର୍ଯ୍ୟାୟରେ ନିର୍ବାଚନ ହେବ। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଏହି ନିର୍ବାଚନ ଅନୁଷ୍ଠିତ ହେବ ଆଗାମୀ ଏପ୍ରିଲ ମାସ 29 ତାରିଖ ଦିନ। ଏଥିପାଇଁ କିଭଳି ରହିଛି ଲୋକଙ୍କ ମଧ୍ୟରେ ଉତ୍ସାହ ଏବଂ ଏ ନିର୍ବାଚନକୁ ନେଇ କେତେ ଉତ୍ସାହିତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ଆମେ ପଚାରିବୁ ଯେ ଆମେ ଆସି ପହଞ୍ଚିଛୁ ବାରିପଦା କୋର୍ଟ ପରିସରରେ। ଏଠି ମଧ୍ୟ ଆମ ସହିତ ଅଛନ୍ତି କିଛି ଓକିଲ ଅଛନ୍ତି, କିଛି ବୁଦ୍ଧିଜୀବୀ ଅଛନ୍ତି। ତାଙ୍କୁ ପଚାରିବା ଯେ ନିର୍ବାଚନକୁ ନେଇ କେତେ ଉତ୍ସାହିତ, ନିର୍ବାଚନ ତାରିଖ ଘୋଷଣା ହେଲା ପରେ କ'ଣ ରହିଛି ସେମାନଙ୍କ ପ୍ରତିକ୍ରିୟା ଏବଂ କେତେ ଉତ୍ସାହିତ ଅଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ନିର୍ବାଚନ ତାରିଖ ଯେଉଁ ଘୋଷଣା କଲେ ନିର୍ବାଚନ କମିଶନ, ଆସନ୍ତା ଚାରିଟି ପର୍ଯ୍ୟାୟରେ ଓଡ଼ିଶାରେ ନିର୍ବାଚନ ହେବ, ତ ମୟୂରଭଞ୍ଜରେ 29 ତାରିଖ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, ତ ଏଥିପାଇଁ ଆପଣମାନେ କେତେ ଖୁସି ଅଛନ୍ତି ଆଉ କ'ଣ ଅନୁଭବ କରୁଛନ୍ତି?
ଯେକୌଣସି ଗଣତନ୍ତ୍ରରେ ନିର୍ବାଚନ ଏକ ଯାତ୍ରା ସମକକ୍ଷ ଜିନିଷ ଏବଂ ଏଇ ନିର୍ବାଚନ ଯେତେବେଳେ ଆସେ, ଆଗରୁ ଯାହା ସବୁ ଥିଲା, ବର୍ତ୍ତମାନର ପଟଭୂମି ନିଶ୍ଚୟ ତ ବଦଳି ଯାଇଛି ଏବଂ ଏଇ ନିର୍ବାଚନରେ ଅନେକ ଯେଉଁ ପଲିଟିକାଲ ପାର୍ଟିଜ ଅଛନ୍ତି, ସେମାନେ ତାଙ୍କର ଇଏ ନେଇକି ଆସନ୍ତି, ତାଙ୍କର ମ୍ୟାନିଫେଷ୍ଟୋ ନେଇକି ଆସନ୍ତି ଏବଂ ତା ଉପରେ ନିର୍ବାଚନ ଲଢ଼ାଯାଏ।
ବହୁତ ଉତ୍ସାହିତ। 5 ବର୍ଷ ଥରେ ବର୍ଷ ବହୁତ ନୂଆ ଭୋଟର ବି ଅଛନ୍ତି। ଆଉ ପଲିଟିକାଲ ପାର୍ଟି ବିଜେପି, ବିଜେଡ଼ି ଆଉ କୋଆଲିସନ୍ ଝାଡ଼ଖଣ୍ଡ ଆଉ କଂଗ୍ରେସର ଲୋକ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବେ।
ଦେଖନ୍ତୁ, ଭୋଟରମାନେ ଏବେ ବହୁତ ସଜାଗ ହେଲେଣି। ତେଣୁ ମୋ କହିବା କଥା, ଆମେ ତ ସମସ୍ତେ ଉତ୍କଣ୍ଠିତ। ଆମେ ଚାହୁଁଛୁ ପ୍ରକୃତ ଯୋଗ୍ୟ ବ୍ୟକ୍ତି ନିର୍ବାଚିତ ହେଇକି ଆସୁ ଏବଂ ଯିଏକି ମୟୂରଭଞ୍ଜ ପ୍ରତି, ମୟୂରଭଞ୍ଜର ସ୍ୱାର୍ଥ ପାଇଁ ନିଶ୍ଚିତ ଭାବରେ ଆଗକୁ ଦ୍ୱିପଦ ସେ ଆଗେଇବ। ସେଇ ଲୋକକୁ ଦେଖିକି ଆମେ ସମସ୍ତଙ୍କୁ ଅନୁରୋଧ ବି କରୁଛୁ ଏବଂ ଲୋକ ବି ସଜାଗ ଅଛନ୍ତି। ନିହାତି ଭାବରେ ଉପଯୁକ୍ତ ଲୋକକୁ ଆମେ ଭୋଟ ଦେବୁ।
ମୟୂରଭଞ୍ଜରୁ ସତ୍ୟଜିତ ସୋମ, କଳିଙ୍ଗ ଟିଭି।